ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନତ୍ୱଂ ଶୋଚିତୁମର୍ହସି। ହେ ଅର୍ଜୁନ, ଯିଏ ଜନ୍ମ ହେଇଛନ୍ତି ସେ ନିଶ୍ଚିତ ଭାବରେ ମରିବେ, ଆଉ ଯିଏ ମରିବେ ତମେ ଜାଣିକିରି ରଖ, ସେ ନିଶ୍ଚିତ ଭାବରେ ପୁଣି ଜନ୍ମ ନେବେ। ତସ୍ମାତ୍ ପରିହାର୍ଯ୍ୟାର୍ଥେ ନତ୍ୱଂ ଶୋଚିତୁମର୍ହସି, ତମେ ତା ପାଇଁ କୌଣସି ସମୟରେ ବି ଶୋକ କରିବା ଉଚିତ ନୁହେଁ। ଏହି ପରିପ୍ରେକ୍ଷୀରେ ଆମେମାନେ ବିଚାର କରୁଥିଲେ ଏହି ଆଶ୍ଚର୍ଯ୍ୟକର କଥାଟିକୁ। କ'ଣ ସେ ଆଶ୍ଚର୍ଯ୍ୟକର କଥା? ଯେ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛି ଯେ ତାର ଶରୀର ମୃତ୍ୟୁମୁଖକୁ ଯାଉଛି। ଏହି ସଂସାରରେ କେବଳ ମଣିଷର ଶରୀର ବୋଲି ନୁହଁ, ଯାହା ବି ସେ ବ୍ୟକ୍ତ ଅବସ୍ଥାରେ ସଂସାରରେ ଦେଖୁଛି, ସେ ସମସ୍ତ ବସ୍ତୁ, ବ୍ୟକ୍ତି, ଜୀବ, ଯାହା ବି ଚରାଚର ସଂସାରରେ ଅଛି, ସମସ୍ତ କିଛି ଦିନେ ନା ଦିନେ ନଷ୍ଟ ହେବ। ଏସବୁ କଥାକୁ ଜାଣି ମଧ୍ୟ ମଣିଷ ସବୁବେଳେ ଚାହୁଁଛି ଯେ ସିଏ କେତେବେଳେ ବି ଯେମିତି ମରିବ ନାହିଁ, ତାର ଏଇ ଜୀବନର ଅନ୍ତ ଯେମିତି କେତେବେଳେ ହେବ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଦେଖୁଛି ଯେ ତାର ଶରୀର ପରିବର୍ତ୍ତନ ହେଉଛି, ଛୋଟ ଥିଲା ବଡ଼ ହେଉଛି। ନିଜର ଶରୀରକୁ ମଧ୍ୟ ଦେଖୁଛି ଏବଂ ସଂସାରରେ ଅନ୍ୟମାନଙ୍କର ଶରୀରକୁ ମଧ୍ୟ ଦେଖୁଛି। ଏଇ କାଲି ଯିଏ ଛୋଟ ଥିଲା ଆଜି ସିଏ ଯୁବକ ହେଇଗଲାଣି, ତାପରେ ବହୁତ ଜଣ ପୁଣି ପ୍ରୌଢ଼ ଅବସ୍ଥାକୁ ପ୍ରାପ୍ତ ହେଉଛନ୍ତି। ଏସବୁ କିଛିକୁ ଦେଖିବା ପରେ ମଧ୍ୟ ତାକୁ ମନ ହୃଦୟ ସ୍ୱୀକାର କରିପାରୁନାହିଁ। ମଣିଷ ସବୁବେଳେ ଭାବୁଛି ମୁଁ ସବୁବେଳେ ପାଇଁ ବଞ୍ଚିକି ରହିବି, ଆଉ ଯାହା ଯାହା ପ୍ରୟାସ ତା ବିଦ୍ୟା ବୁଦ୍ଧିରେ କରିପାରିବ ସେ ସମସ୍ତ ପ୍ରୟାସ ପାଇଁ ସବୁବେଳେ ଚେଷ୍ଟା କରୁଛି, ଯାହା ଯାହା କରାଯାଇପାରିବ। ଆମେମାନେ ବିଚାର କରୁଥିଲେ ପୂର୍ବ ସମୟରେ ଦେବତା ଏବଂ ଦାନବ ଏମାନଙ୍କର ଗୁରୁ କିଏ ଥିଲେ? ଦେବତାଙ୍କର ଗୁରୁ ଥିଲେ ବୃହସ୍ପତି ଏବଂ ରାକ୍ଷସମାନଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ତ ଶୁକ୍ରାଚାର୍ଯ୍ୟ ଜଣେ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତି ଥିଲେ, ଏମିତିକି ତାଙ୍କ ପାଖରେ ସଞ୍ଜୀବନୀ ବିଦ୍ୟା ମଧ୍ୟ ଥିଲା ଗୋଟେ ଗୋଟେ ସମୟରେ ଯେତେବେଳେ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଦେଖାଯାଉଛି ଯେତେବେଳେ ଦେବତାମାନଙ୍କ ଦ୍ୱାରା ଆଉ ଦାନବମାନଙ୍କର ପରସ୍ପର ଯୁଦ୍ଧ ହେଉଛି, ଗୋଟିଏ ସମୟରେ ତାଙ୍କର କହିଥିବା ଅନୁସାରେ ରାକ୍ଷସମାନଙ୍କର ଆଚରଣ ହେଉନାହିଁ, ତେଣୁକରି ସେ କ'ଣ କରୁଛନ୍ତି, ସେଠୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କୁହାଯାଏ ସେ ଏଇ ଯେଉଁ ଆଜିକାଲି ସମୟରେ ଯେଉଁ ଆରବୀୟ ଦେଶ ଅଛି ସେଇ ଦେଶ ଆଡ଼କୁ ଗମନ କରିଥିଲେ। କାହିଁକି? ସାଧୁ ଯେଉଁଠି ନୟନରେ ପ୍ରେମ ନଥିବ, ବ୍ୟବହାରରେ ମଧୁରତା ନଥିବ, ସେଠି ଯଦି କାଞ୍ଚନ ମଧ୍ୟ ବର୍ଷା ହୁଏ, ଅର୍ଥାତ୍ ସୁନାର ବର୍ଷା ହୁଏ, ତାହେଲେ ମଧ୍ୟ ସେଠି ବିଦ୍ୱାନ ବ୍ୟକ୍ତି, ସାଧୁ ବ୍ୟକ୍ତି ସେଠି ଅବସ୍ଥାନ କରିବା ଉଚିତ ନୁହେଁ। ଯେତେବେଳେ ତାଙ୍କର କଥାକୁ ଗୁରୁତ୍ୱ ନ ଦିଆଗଲା, ସେତେବେଳେ ସେ ସ୍ଥାନ ପରିତ୍ୟାଗ କଲେ ଏବଂ କୁହାଯାଏ ଆରବ ଦେଶ ଆଡ଼କୁ ଗମନ କଲେ। ଆଜି ଆମେମାନେ ଯେଉଁଠି ଦେଖୁଛେ ଯେ ଇଜିପ୍ଟରେ ବହୁତ ଗୁଡ଼ିଏ ପିରାମିଡ଼ ସବୁ ଅଛି, କୁହାଯାଏ ଏଇ ପ୍ରକାର ସବୁ ଯେଉଁ ବିଦ୍ୟା ଅଛି ତାହା ଶୁକ୍ରାଚାର୍ଯ୍ୟଙ୍କଠୁ ସେମାନେ ପ୍ରାପ୍ତ ହେଇଥିଲେ। ଆରବୀ ଭାଷାରେ ଆମେମାନେ ଶୁଣିବାକୁ ପାଉ ବହୁତ ସମୟରେ, ଯେତେବେଳେ ଧନ୍ୟବାଦ ଅର୍ପଣ କରନ୍ତି ସେତେବେଳେ କହିଥାନ୍ତି ଯେ ଶୁକ୍ର ହେ, ଆପଣ ଚିନ୍ତା କରନ୍ତୁନି, ଶୁକ୍ର ହେ, ଅର୍ଥାତ୍ ଆପଣ ଚିନ୍ତା କରନ୍ତୁନି, ଶୁକ୍ରାଚାର୍ଯ୍ୟ ଅଛନ୍ତି, ତାଙ୍କର ବିଦ୍ୟା ଅଛି। କିନ୍ତୁ ଯେତେ ପ୍ରକାର ପ୍ରୟାସ ଅଛି ଏ ଶରୀରକୁ ରଖିବା ପାଇଁ, ସେ ଗୋଟେ ନା ଗୋଟେ ଦିନ ନିଶ୍ଚିତ ଭାବରେ ବିଫଳ ହେବ। ଯେକୌଣସି ବିଦ୍ୟା ଦ୍ୱାରା, ଯେକୌଣସି ଉପାୟ ଦ୍ୱାରା ଆମେମାନେ ଯେତେ ଚେଷ୍ଟା କଲେ ମଧ୍ୟ ନିଶ୍ଚିତ ଭାବରେ ଜନ୍ମ ହେଇଛି ତ ନିଶ୍ଚିତ ଭାବରେ ମୃତ୍ୟୁ ହେବ। ଆମେମାନେ ତାର ସମୟରେ କୌଣସି ପ୍ରକାର ବିଦ୍ୟା ବୁଦ୍ଧି ଦ୍ୱାରା ସାମାନ୍ୟ ପରିବର୍ତ୍ତନ ଆଣିବା ପାଇଁ ହୁଏତ ସମର୍ଥ ହେଇଯିବା, କିନ୍ତୁ କୌଣସି ପ୍ରକାର ବିଦ୍ୟା ଦ୍ୱାରା ଏମିତି କେବେ ସମ୍ଭବ ହେବ ନାହିଁ ଯେ ଏ ଜନ୍ମ ନେଇଥିବା ଶରୀର ଆଉ ମରିବ ନାହିଁ, ଆଉ ମରିଥିବା ଶରୀର ମଧ୍ୟ ନିଶ୍ଚିତ ଭାବରେ ଜନ୍ମ ନେବ। ଏହି ବିଷୟରେ ଆମେମାନେ ବିଚାର କରୁଥିଲେ।
ଏଠି ଭଗବାନ ଏକଥା କାହିଁକି କହୁଛନ୍ତି ଅର୍ଜୁନଙ୍କୁ? ଅର୍ଜୁନଙ୍କୁ ଏଇଥିପାଇଁ କହୁଛନ୍ତି, ବୁଝେଇ ଦେବାକୁ ଚାହୁଁଛନ୍ତି ଯେ ଏଇ ଯେଉଁ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ତମେ ଦେଖୁଛ, ତମର ସ୍ୱଜନମାନଙ୍କୁ ଦେଖୁଛ, ଏ ସମସ୍ତେ ମଧ୍ୟ ଜନ୍ମ ହେଇଛନ୍ତି। ଯେହେତୁ ଏମାନେ ସବୁ ଜନ୍ମ ହେଇଛନ୍ତି, ନିଶ୍ଚିତ ଭାବରେ ଏମାନେ ମଧ୍ୟ ମରିବେ। ଆଉ ବ୍ୟସ୍ତ ହୁଅ ନାହିଁ, ଏମାନେ ମରିବେ ବି, ଏମାନେ ପୁନଶ୍ଚ ଜନ୍ମ ମଧ୍ୟ ନେବେ। କାରଣ ମୃତ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ନିଶ୍ଚିତ ଭାବରେ ଜାଣିକି ରଖ, ଏମାନଙ୍କର ପୁନଶ୍ଚ ଜନ୍ମ ମଧ୍ୟ ହେବ। ଏଠି ଗୋଟିଏ କଥା, ଶୋକ ଏଠି ଘାରିଛି ଅର୍ଜୁନଙ୍କୁ। ଶୋକ କେଉଁ ଜିନିଷ ପ୍ରତି କରିବା ଦରକାର, କେଉଁ ଜିନିଷ ପ୍ରତି ଆମେ ଶୋକ କରିବା ଆଉ କେଉଁ ଜିନିଷ ପ୍ରତି ଶୋକ କରିବା ନାହିଁ। ଜଣେ କବି ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଶୋକ ଉସ୍କା କିଜିଏ ଯୋ ଅନହୋନି ହୋଏ। ଶୋକ ତା ପାଇଁ କରିବା ଯେଉଁଠି ହେବା କଥା ନୁହଁ, ସେଇଠି ଯେତେବେଳେ ହେବ ସେତେବେଳେ ତା ପାଇଁ ଶୋକ କରିବା। କିନ୍ତୁ ବାସ୍ତବରେ କ'ଣ? ଅନହୋନି ହୋତି ନାହିଁ ହୋନି ହେ ସୋ ହୋଏ। ଅନହୋନି କେତେବେଳେ ହୁଏ ନାହିଁ, ଆମର ଜ୍ଞାତସାରରେ ନଥାଏ। ବହୁତ ସମୟରେ କ'ଣ ହୁଏ, ଯେଉଁ କଥାକୁ ଭାବୁଛେ ଆମେ ଏଇ କଥା ହେବା କଥା ନୁହଁ, ସେଇଟା କୌଣସି ପ୍ରକାର ବ୍ୟକ୍ତିକୁ ନେଇକି ହୁଏ, କୌଣସି ପ୍ରକାର ବ୍ୟବସ୍ଥାକୁ ନେଇକି ହୁଏ। ଯେଉଁ ବିଷୟରେ ଆମର ଜ୍ଞାନ ନାହିଁ, ଆମକୁ ଲାଗେ ବହୁତ ସମୟରେ ଏଇ କଥା ତ ହେବା କଥା ନୁହଁ, କେମିତି ହେଇଗଲା। ସାଧାରଣ ଜୀବନରେ ମଧ୍ୟ ଆମେ ଯେତେବେଳେ ନିଜ ବିଦ୍ୟା ବୁଦ୍ଧି ଦେଇକରି କୌଣସି ପ୍ରକାର କଥା କହୁ, ଧର କୌଣସି ବିଦ୍ୱାନ ବ୍ୟକ୍ତି କେଉଁଠି ଭୁଲ କରିଦେଲେ ବା କୌଣସି ପ୍ରକାର ବହୁତ ଅର୍ଥ ଥିବା କୌଣସି ବ୍ୟକ୍ତି ସାଧାରଣ ଜିନିଷ ପାଇଁ ସମର୍ଥ ହେଉନାହାନ୍ତି ତାକୁ ଧାରଣ କରିବା ପାଇଁ, ସବୁ ଅର୍ଥ ତାଙ୍କର ଚାଲିଗଲା। ବିଭିନ୍ନ ସମୟରେ ଯେଉଁ ଜିନିଷ ଆମେ ଧାରଣା କରିପାରିବାକୁ ଅସମର୍ଥ ହେଉ, ସେତେବେଳେ ଆମେ ଆଶ୍ଚର୍ଯ୍ୟ ବ୍ୟକ୍ତି କରୁ ଯେ ଇଏ ତ ଗୋଟେ ଅନୁହନି ହେଇଗଲା, ଯାହା ହେବା କଥା ନୁହଁ ତାହା ହେଇଗଲା। ବାସ୍ତବରେ କିନ୍ତୁ କ'ଣ ଏମିତି କୌଣସି କଥା ନାହିଁ ଯେଉଁଟାକୁ ଆମେ କହିପାରିବା ଯେ ଏଇ କଥା ହେବା ସମ୍ଭବ ନୁହଁ, କେବେ ବି କୌଣସି ଅବସ୍ଥାରେ ଏହା ହେବ ନାହିଁ, ଏହା କୌଣସି ସମୟରେ ସମ୍ଭବ ନୁହଁ। ତେଣୁକରି କ'ଣ କହୁଛନ୍ତି? ଅନୁହୋନି ହୋତି ନାହିଁ ହୋନି ହେ ସୋ ହୋଏ, ଯାହା ହେବା କଥା ସେଇଆ ହୁଏ। ଆମମାନଙ୍କୁ ଏଇ କଥା ସବୁବେଳେ ମନେ ରଖିବାକୁ ପଡ଼ିବ। ଆଉ ଏଇ କଥାକୁ ଯେତେବେଳେ ଆମେ ଧାରଣ କରିବା, କୌଣସି ପ୍ରକାର ଆମ ଜୀବନରେ ଆଶ୍ଚର୍ଯ୍ୟର କାରଣ ହେବ ନାହିଁ। ଏହାକୁ ଜାଣି ଜୀବନକୁ ଧାରଣ କରିବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦଙ୍କର ବାପା ତାଙ୍କୁ ଗୋଟେ ଥର କହୁଥିଲେ, କହୁଛନ୍ତି, ପୁଅ, ବହୁତ ଗୁଡ଼ିଏ କଥା ଏମିତି ଅଛି, କୌଣସି ଜିନିଷକୁ ଦେଖି ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ। ଯେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗିବ, ସେତେବେଳେ ତୁମେ ଜାଣିବ ଯେ ଏଇଟି ମୋର ଜାଣତରେ ନଥିଲା, ମୁଁ ଏହା ବିଷୟରେ ଜାଣିନଥିଲି, ମୁଁ ଏହା ବିଷୟରେ ଅନଭିଜ୍ଞ ଥିଲି। କିନ୍ତୁ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ସଂସାରରେ ଏମିତି ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି ଯାହା ବିଷୟରେ ଆମମାନଙ୍କର ଜ୍ଞାନ ନାହିଁ। କହିବାର ଅର୍ଥ ହେଉଛି, ଯାହା ଯାହା ସଂସାରରେ ହେଉଛି ତା ବିଷୟରେ ବହୁତ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ଇଏ ଆସିବ ଆଉ ଯିବ। ଜଣେ ସୁନ୍ଦର ଭାବରେ କହୁଛନ୍ତି, ଏ ଶରୀରକୁ, ଏ ସଂସାରକୁ ନେଇକରି କହୁଛନ୍ତି ଜଣେ କବି ଅତ୍ୟନ୍ତ ସୁନ୍ଦର ଭାବରେ, ଆୟା ହେ ସୋ ଯାଏଗା ତୁ ସୋଚୋ ଅଭିମାନୀ ମନ, ଚେତୋ ଅବ ଚେତୋ ଦିବସ ତେରୋ ନିୟରାନା ହେ। ଆୟା ହେ ସୋ ଯାଏଗା, ନିଶ୍ଚିତ ଭାବରେ ମନେ ରଖ, ତମେ ଆସିଛ ମାନେ ନିଶ୍ଚିତ ଭାବରେ ଯିବ। ଯଦି କୌଣସି ପ୍ରକାର ଅଭିମାନ କାରଣରୁ ଏଇ ଶରୀରକୁ ନେଇକିରି ହଉ, ବିଭିନ୍ନ ପ୍ରକାର ଯେଉଁ ଉପାଧିକୁ ଆମେ ପ୍ରାପ୍ତ ହେଇଛେ ସେଇ ଉପାଧିକୁ ନେଇ ହଉ, ଯେକୌଣସି କାରଣରୁ ହଉ, ଯେକୌଣସି ବଳ ଥାଉ, ଆମେ ନିଶ୍ଚିତ ଭାବରେ ଅଭିମାନରେ ଆମେ ବହୁ ସମୟରେ ଭୁଲି ଯାଉ। କିନ୍ତୁ ମନେ ରଖିବାକୁ ପଡ଼ିବ, ଆୟା ହେ ସୋ ଯାଏଗା ତୁ ସୋଚ ଅଭିମାନୀ ମନ, ହେ ଅଭିମାନୀ ମନ, ସତରେ ତୁ ବିଚାର କର, ନିଶ୍ଚିତ ଭାବରେ ଆସିଛୁ ମାନେ ତୁ ନିଶ୍ଚିତ ଭାବରେ ଯିବୁ। ଆୟା ହେ ସୋ ଯାଏଗା ତୁ ସୋଚ ଅଭିମାନୀ ମନ, ଚେତୋ ଅବ ଚେତୋ ଦିବସ ତେରୋ ନିୟରାନା ହେ। ଏଥର ଚେତି ଯାଅ ଯେ ତମର ବି ଦିନ ନିକଟବର୍ତ୍ତୀ ହେଇ ହେଇ ଆସୁଛି, କାରଣ କେହି କେବେ ରହିବ ନାହିଁ, ଯିଏ ଆସିଛି ସିଏ ନିଶ୍ଚିତ ଭାବରେ ଯିବ। ଏଇ ମଧ୍ୟବର୍ତ୍ତୀ ଯେଉଁ ସମୟ ଅଛି, ସେଇ ସମୟରେ ଯଦି ଆମେ ଚେତନାକୁ ପ୍ରାପ୍ତ ହେବା, ଯଦି ଆମେ ଚେତିଯିବା, ଯଦି ଆମେ ଜାଣିଯିବା ଯେ ଆମର ସ୍ୱରୂପ କ'ଣ, ତାହେଲେ ଆମର କଲ୍ୟାଣ ହେଇଯିବ। ଯେପର୍ଯ୍ୟନ୍ତ ଆମେ ଏହାକୁ ଜାଣି ନପାରିବା, ସେ ପର୍ଯ୍ୟନ୍ତ ଆମ ଜୀବନର ବାସ୍ତବ କଲ୍ୟାଣ ସମ୍ଭବ ହେଉନାହିଁ। ଆମେ ବାରମ୍ବାର ଏଇ କଥାକୁ ଶ୍ରବଣ କରୁଛେ ଯେ ଆମକୁ ବୁଝିବାକୁ ପଡ଼ିବ ଏଇ ଶରୀରର ଅନିତ୍ୟତା, ଆଉ ଏଇ ଶରୀରକୁ ଯିଏ ପରିଚାଳନା କରୁଛି, ଯାହା ପାଇଁ ଏ ଶରୀର ପରିଚାଳିତ ହେଉଛି, ସେଇ ଯେଉଁ ଜୀବ ଅଛି, ସେ ଯେଉଁ ଆତ୍ମା ଅଛି, ତାର ନିତ୍ୟତା।
ଯେପର୍ଯ୍ୟନ୍ତ ଏହାକୁ ବୁଝି ନାହିଁ, ଆମ ଭିତରେ ଭ୍ରମ ସୃଷ୍ଟି ହେବା ନିଶ୍ଚିତ। ଯେଉଁ ମୁହୂର୍ତ୍ତରେ ଆମେ ବୁଝିବା, ସେଇ ମୁହୂର୍ତ୍ତରେ ଆମକୁ ଜୀବନଟା ଗୋଟେ ଆନନ୍ଦମୟ, ଗୋଟେ ଖେଳ ବୋଲି ମନେ ହେବ। ପୁରୁଣା ସମୟରେ କିଛି ଜଣ କ୍ରାନ୍ତିକାରୀଙ୍କର ଜୀବନୀ ବିଷୟରେ ଅଧ୍ୟୟନ କରୁଥିଲି। ସେତେବେଳେ ଗୋଟେ ଜାଗାରେ ଦେଖାଯାଉଛି, କ୍ରାନ୍ତିକାରୀମାନେ କହୁଛନ୍ତି, ଯେତେବେଳେ ତାଙ୍କୁ ଭୟ ଦେଖାହେଉଛି ଯେ ତମକୁ ବର୍ତ୍ତମାନ ଫାଶୀ ଦେଇ ଦିଆହେବ, ଭୟଭୀତ କରାହେଉଛି ସରକାର, ଇଂରେଜ ସରକାର ତାଙ୍କୁ ଭୟଭୀତ କରୁଛନ୍ତି। ସେ କହୁଛନ୍ତି, ଆରେ କ'ଣ ମୋତେ ଏତେ କଥା କହୁଛ, ଦେଇଦିଅ, ଆସ, ଫାଶୀ ଦେବ ତ ଦେଇଦିଅ। କାହିଁକି ଏ କଥା କହୁଛନ୍ତି? ସେ କହୁଛନ୍ତି, ଆରେ ତମେମାନେ ସବୁ କ'ଣ ପାଗଳ ହେଇଯାଇଛ ନା? ଆରେ କ'ଣ ଅଛି, ଏ ଶରୀର ତ ଦିନେ ନା ଦିନେ ଯିବ, ଆମେ ଏ ଶରୀର ପାତ ହେଇଯିବ, ପୁନଶ୍ଚ ଫାଶୀ ହେଇଗଲା ପରେ ଜୀବନ ଚାଲିଯିବ, ପୁନଶ୍ଚ ଆମେ ଆସିବୁ ପୁଣି ନିଜର ଭାରତ ମାତା ପାଇଁ, ନିଜର ଭୂମି ପାଇଁ, ନିଜର ଦେଶ ପାଇଁ ପୁନଶ୍ଚ କ୍ରାନ୍ତିକାରୀ ହୋଇ ଆସିବୁ, ତା ପାଇଁ ଜୀବନ ଦେବୁ। କହିବାର ଅର୍ଥ ହେଉଛି, ଯେତେବେଳେ ଶରୀରର ଅନିତ୍ୟତା ଏବଂ ତା ଭିତରେ ଥିବା ଯେଉଁ ଆତ୍ମତତ୍ତ୍ୱ ଅଛି, ଆତ୍ମା ଅଛି, ତାର ନିତ୍ୟତା ବିଷୟରେ ମନ ବିଷୟରେ ଧାରଣ ହେଇଯିବ, ସେତେବେଳେ ଆମମାନଙ୍କର ଆଉ କୌଣସି ପ୍ରକାର ଜୀବନରେ ଦୁଃଖ ରହିବ ନାହିଁ, ଆମମାନଙ୍କର କୌଣସି ପ୍ରକାର ଭାବନା ରହିବ ନାହିଁ, କୌଣସି ଜିନିଷକୁ ନେଇକରି ଆମେ ବ୍ୟତିବ୍ୟସ୍ତ ହେବ ନାହିଁ। ଥରେ ଯଦି ଏହାର ଠିକ୍ ଠିକ୍ ଅନୁଭବ ଆମମାନଙ୍କର ହେଇଗଲା। ଏଠି ଭଗବାନ ଗୋଟେ ସୁନ୍ଦର କଥା କହୁଛନ୍ତି, କ'ଣ? ତସ୍ମାତ୍ ପରିହାର୍ଯ୍ୟାର୍ଥେ। ତା ପୂର୍ବରୁ କହୁଛନ୍ତି, ଜନ୍ମ ଯିଏ ନେଇଛି ସିଏ ତ ମରିବ, ଠିକ୍ କଥା, କିନ୍ତୁ ଯିଏ ମରିଛି ସିଏ ଜନ୍ମ ନେବ। ଏଠି ଗୋଟେ ଗୋଟେ କଥାକୁ ଯଦି ଆମେ ପୁରୁଣାରେ ବିଚାର କରିବା, ଗୋଟେ ଗୋଟେ ସମୟରେ ଯେ ଯିଏ ଜନ୍ମ ନେଇଛି ସିଏ ମରିବ, କିନ୍ତୁ ଯିଏ ମରିଛି ସିଏ ଜନ୍ମ ନେବ, ଏହା ସବୁବେଳ ପାଇଁ ଯଥାଯୁକ୍ତ ନୁହଁ। କାହିଁକି? ଭଗବାନ ନିଜେ କହୁଛନ୍ତି, ଯେତେବେଳେ ପରବର୍ତ୍ତୀ କ୍ଷେତ୍ରରେ ଆମେ 15ତମ ଅଧ୍ୟାୟରେ ଦେଖିବା, ସେଠି ଭଗବାନ କହୁଛନ୍ତି, ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଥରେ ଯଦି ଏଇ ବାସ୍ତବ ଯେଉଁ ସ୍ୱରୂପ ଅଛି ତାକୁ କିଏ ଅନୁଭବ କରିନେଲା, ତାହେଲେ ସିଏ ଯେଉଁ ଜନ୍ମ ମୃତ୍ୟୁର ଯେଉଁ ଚକ୍ର ଅଛି ତା ଦେହରୁ ଉର୍ଦ୍ଧ୍ୱକୁ ପଳେଇବ। ଖେଳ ଭିତରୁ ଯେତେବେଳେ ବାହାରକୁ ପଳେଇବ, ଯେତେବେଳେ ହିସାବ ଖାତାରୁ ବାହାରକୁ ପଳେଇବ, ତାର ପାଇଁ ଆଉ ଏଇସବୁ ପଦ୍ଧତି ଲାଗୁ ହେବ ନାହିଁ। କିନ୍ତୁ ସମସ୍ତଙ୍କ ପାଇଁ ବେଶୀ ଭାଗ ହିଁ କ'ଣ, ଧର ଚିନ୍ତା କରନ୍ତୁ, 99.999999 ଯେତେ ନ ଲଗେଇ ପାରିବା, ଏଇଭଳି ସଂଖ୍ୟା ପାଇଁ ଏଇ ପଦ୍ଧତି ଲାଗୁ ଯେ ସେ ନିଶ୍ଚିତ ଭାବରେ ଜନ୍ମ ହେଇଛି, ମୃତ୍ୟୁ ହେବ, ମୃତ୍ୟୁ ହେଲେ ପୁଣି ଥରେ ପୁନର୍ବାର ବୁଲିକିରି ଆସିବ। କିନ୍ତୁ ଯେଉଁମାନେ ସେ ଅବସ୍ଥାକୁ ପ୍ରାପ୍ତ ହେଇଯାଇଥାନ୍ତି, ଥରେ ଥରେ ସେଇ ଧାମକୁ ପ୍ରାପ୍ତ ହେଇଯାଆନ୍ତି, ଧାମକୁ ପ୍ରାପ୍ତ ହେଇଯାଆନ୍ତି ଅର୍ଥାତ୍ ଭଗବାନଙ୍କର ସେଇ ଅବସ୍ଥାକୁ ପ୍ରାପ୍ତ ହେଇଯାଆନ୍ତି, ଅର୍ଥାତ୍ ସ୍ୱସ୍ୱରୂପକୁ, ନିଜର ସ୍ୱରୂପକୁ ଅନୁଭବ କରିନିଅନ୍ତି, ସେମାନଙ୍କ ପାଇଁ ଆଉ ପୁନଶ୍ଚ ପୁନରପି ଜନମଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏଇ ଯେଉଁ କଥା ତାଙ୍କ ପାଇଁ ଆଉ ଲାଗୁ ହୁଏ ନାହିଁ। ଏଠି ଆଉ ଗୋଟେ ସୁନ୍ଦର କଥା କହୁଛନ୍ତି ଭଗବାନ ଦେ, ତସ୍ମାତ୍ ପରିହାର୍ଯ୍ୟାର୍ଥେ ନତ୍ୱଂ ଶୋଚିତୁମର୍ହସି। ଏଠି ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ଜନ୍ମ ମୃତ୍ୟୁର ଯେଉଁ ବ୍ୟବସ୍ଥା, ତାକୁ କୌଣସି ପ୍ରକାର ଅବସ୍ଥାରେ ପରିହାର କରାଯାଇପାରେ ନାହିଁ। ସାଧାରଣତଃ କୌଣସି ପ୍ରକାର ଅବସ୍ଥାରେ ଏଇ ଯେଉଁ ବ୍ୟବସ୍ଥା ଅଛି, ଏଇ ଯେଉଁ ନିୟମ ଅଛି, କୌଣସି ପ୍ରକାର ଅବସ୍ଥାରେ ପରିବର୍ତ୍ତନ କରାଯାଇପାରିବ ନାହିଁ। କିନ୍ତୁ ଭଗବାନଙ୍କର କଥା ଯେତେବେଳେ ଚିନ୍ତା କରିବା, ସେତେବେଳେ ସେ କୌଣସି ପ୍ରକାର ବ୍ୟତିକ୍ରମ କରିବାକୁ ସମର୍ଥ। ଯଦିଓ ସେ କୌଣସି ପ୍ରକାର ବ୍ୟତିକ୍ରମ କରିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ, କିନ୍ତୁ ସବୁ ପ୍ରକାର କର୍ମ କରିବାକୁ ସେ ସମର୍ଥ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଶକ୍ନୋତି ସ ଭଗବାନ, ସବୁ ପ୍ରକାର ଅବସ୍ଥାକୁ କରିପାରିବେ। ଏଠି ଗୋଟେ ଗୋଟେ ସମୟରେ କାହିଁ ଏ କଥାକୁ ଆମେ ବିଚାର କରୁଛେ, ଗୋଟେ ଗୋଟେ ସମୟରେ ଲୋକମାନଙ୍କ ଭିତରେ ଏଇ ପ୍ରକାର ଭାବନା ସୃଷ୍ଟି ହୁଏ ଯେ ଯାହା ନିୟମ ବନ୍ଧା ହେଇଛି, ଯେଉଁ ପ୍ରକାର କରାଯାଇଛି, ତା ଦେହରେ କୌଣସି ପ୍ରକାର ବ୍ୟତିକ୍ରମ ହେଇପାରିବ ନାହିଁ। ଏହା ପ୍ରାୟତଃ ସତ, କିନ୍ତୁ କେହି କରିପାରିବେ ନାହିଁ ସେଠି ଟିକେ, କାରଣ ଯେତେବେଳେ ଭାବର ଦୃଷ୍ଟିକୋଣରୁ ଆମେ ଏ କଥାକୁ ବିଚାର କରିବା, ସେଠି ଟିକିଏ ଆମର ଶଙ୍କା ଉତ୍ପନ୍ନ ହେବ। ଭଗବାନ ଯଦି ଚାହିଁବେ ତାହେଲେ କୌଣସି ଅବସ୍ଥାରେ କୌଣସି ପ୍ରକାର ଲୀଳା କରିବାକୁ ସେ ସମର୍ଥ, କିନ୍ତୁ ବ୍ୟବସ୍ଥା ଯାହା ଅଛି ତା ବିଷୟରେ ବ୍ୟତିକ୍ରମ କରିବାକୁ ଭଗବାନ କେବେ ଆଗ୍ରହ ପ୍ରକାଶ କରନ୍ତିନି। ବିଶେଷତଃ କେମିତି ଭଗବାନ ସବୁକିଛି କରିବାକୁ ସମର୍ଥ, କେଉଁ ଜିନିଷ କରନ୍ତି? ବହୁତ ସମୟରେ ଆମମାନଙ୍କୁ ସେଇ ଅବସ୍ଥାରେ ପହଞ୍ଚାଇବା ପାଇଁ ଆମକୁ ମନେ ହୁଏ ବହୁତ ସମୟରେ ଏଇ ଜିନିଷ ତ ସମ୍ଭବ ନୁହଁ। କିନ୍ତୁ ଯେମିତି ମାୟାର ସଂସାର, ଏ ମାୟାର ସଂସାର ଭିତରେ ଭଗବାନଙ୍କର ଲୀଳା ପ୍ରକାଶ ପାଏ। ଗୋଟିଏ ସୁନ୍ଦର ଘଟଣା ଅଛି। ଦକ୍ଷିଣାତ୍ୟରେ କାବେରୀପାଟନମ ବୋଲି ଗୋଟେ ଜାଗା ଥିଲା। ସେ କାବେରୀପାଟନମରେ କୁମାର ଭଟ୍ଟ ନାମରେ ଜଣେ ଅତ୍ୟନ୍ତ ନୈଷ୍ଠିକ ବ୍ରାହ୍ମଣ ରହୁଥିଲେ। ସମ୍ଭୋଜୀ ବୋଲି ଜଣେ ମହାରାଜଙ୍କର ପାଖରେ ସିଏ ତାଙ୍କର ଗୋଟେ ମନ୍ଦିରରେ ସେବାରତ ଥିଲେ। ଯେତେବେଳେ ସେବାରେ ରୁହନ୍ତି, ଭଗବତୀଙ୍କର ସେବା କରନ୍ତି, ସେତେବେଳେ ତଲ୍ଲୀନ ହେଇଯାଆନ୍ତି। ଗୋଟେ ଦିନର କଥା, ସେ ଯାଇଛନ୍ତି କାବେରୀ ସ୍ନାନ କରି ଭଗବତୀଙ୍କର ସେବା ପୂଜା କରିବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ସେବା ପୂଜା କରୁଛନ୍ତି, ସେବା କରୁ କରୁ, ଭଗବାନଙ୍କର ଚିନ୍ତନ କରୁ କରୁ, ଭଗବତୀଙ୍କର ଆରାଧନା କରୁ କରୁ ତଲ୍ଲୀନ ହେଇଯାଇଛନ୍ତି। ଆଉ ନିଜର ଅବସ୍ଥାର ହୋସ୍ ତାଙ୍କର ନାହିଁ, କେତେବେଳେ ଧ୍ୟାନସ୍ଥ ହେଇଯାଇଛନ୍ତି ତାଙ୍କୁ ଜଣା ନାହିଁ। ଏହି ସମୟରେ ରାଜା ଆସିକରି ପହଞ୍ଚିଛନ୍ତି ମନ୍ଦିରରେ। ଆଚ୍ଛା, ରାଜାଙ୍କର ମନ୍ଦିରରେ ରାଜା ଆସିକରି ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କର ସ୍ୱାଗତ ଅଭ୍ୟର୍ଥନା କରିବାର ଆବଶ୍ୟକତା ଅଛି। ଏଠି ଗୋଟେ କଥା ବିଚାରକୁ ଆସୁଛି। ସାଧାରଣତଃ ଆମମାନଙ୍କ ଜୀବନରେ ମଧ୍ୟ ଆମେମାନେ ଯେତେବେଳେ ଗୋଟିଏ ମନ୍ଦିର କଥା ଚିନ୍ତା କରୁ, ସେତେବେଳେ କ'ଣ କହୁ? କିଏ କୁହେ ଏଇଟି ଆମର ମନ୍ଦିର, ଅର୍ଥାତ୍ ଆମ ଘର ଲୋକ ତିଆରି କରିଛନ୍ତି। କେହି କେହି କୁହନ୍ତି କ'ଣ ଯେ ଏଇଟି ହେଉଛି ଅମୁକ ସମାଜର ମନ୍ଦିର, ଏଇଗୋଟିକ ହେଉଛି ବୈଷ୍ଣବ ସମାଜର ମନ୍ଦିର, ଏଇଗୋଟିକ ହେଉଛି ବ୍ରାହ୍ମଣ ସମାଜର ମନ୍ଦିର, ଇତ୍ୟାଦି ଇତ୍ୟାଦି। ସମସ୍ତେ ନିଜର ପରମ୍ପରା, ନିଜର ବଂଶ, ନିଜର କୂଳ, ଯେଉଁମାନେ ସେଇଥିରେ ସହଯୋଗ କରିଛନ୍ତି, ସମସ୍ତେ ସେଠିକୁ କ'ଣ କୁହନ୍ତି ଯେ ଏଇଟି ହେଉଛି ଆମର ମନ୍ଦିର। ପ୍ରକୃତରେ ମନ୍ଦିର ହେଉଛି ତ ଠାକୁରଙ୍କର, ମନ୍ଦିର ହେଉଛି ତ ଭଗବାନଙ୍କର। ମଣିଷର ସୂକ୍ଷ୍ମ ଅହଙ୍କାର କେମିତି ସବୁଠି ପ୍ରବେଶ କରେ, ମନ୍ଦିରରେ ମଧ୍ୟ ପ୍ରବେଶ କରିଯାଏ। ମନ୍ଦିରଟି ଠାକୁରଙ୍କର, କିନ୍ତୁ ତାହା ଭ୍ରମିତ ହେଇଯାଏ। ଅସ୍ତୁ, ଆମେମାନେ ବିଚାର କରୁଥିଲେ, ରାଜା ଯେତେବେଳେ ଆସିକି ସମ୍ଭୋଜି ଆସିକିରି ପହଞ୍ଚିଛନ୍ତି, ଯେହେତୁ ଭଟ୍ଟ ମହାଶୟ ଭଗବତୀଙ୍କର ଆରାଧନା କରୁ କରୁ ତଲ୍ଲୀନ ହେଇଯାଇଛନ୍ତି, ସେତେବେଳେ ଆଉ ରାଜାଙ୍କର ଅଭ୍ୟର୍ଥନା କରିବା ପାଇଁ ତାଙ୍କର ହୋସ୍ ନାହିଁ। ତାଙ୍କୁ ଟିକେ ଚରଣାମୃତ ମଧ୍ୟ ଦେଉନାହାନ୍ତି, ତାଙ୍କୁ ମାଙ୍କର ପୁଷ୍ପ ଅର୍ଘ୍ୟ କିଛି ପ୍ରଦାନ କରୁନାହାନ୍ତି। କିଛି ସମୟ ରାଜା ଅପେକ୍ଷା କଲେ। ତାପରେ କିଛି ସମୟ ଅପେକ୍ଷା କରିବା ପରେ ରାଜା କହିଲେ ଯେ ମହାଶୟ, ଆଜି ତିଥି କ'ଣ? ଯେତେବେଳେ ଜୋରରେ ପାଟି କରିଛନ୍ତି ରାଜା, ସେତେବେଳେ ମହାଶୟ ଉଠିକିରି କହିଦେଇଛନ୍ତି ଯେ ଆଜି ତ ପୂର୍ଣ୍ଣିମା। କିନ୍ତୁ ବାସ୍ତବରେ ସେ ଯେହେତୁ ଭଗବତୀଙ୍କର ଆରାଧନା ତଲ୍ଲୀନ ହେଇଯାଇଥିଲେ, ତାଙ୍କର ହୋସ୍ ନଥିଲା, ଭୁଲରେ କହୁ କହୁ କହିଦେଲେ ଆଜି ହେଉଛି ପୂର୍ଣ୍ଣିମା ବୋଲି। କିନ୍ତୁ ବାସ୍ତବରେ ସେଇଦିନ ଅମାବାସ୍ୟା ଥିଲା। ସେ ଅମାବାସ୍ୟା ଦିନ ତାଙ୍କୁ କହିଦେଲେ ପୂର୍ଣ୍ଣିମା। ତ ରାଜା ଭାବିଲେ ଏ ନିଶ୍ଚିତ ଭାବରେ ଜଣେ ଅଜ୍ଞାନୀ, ୟାର ହୋସ୍ ରହୁନି, ବୋଧେ କୌଣସି ନିଶା ବି କରିଥାଉ ପାରନ୍ତି, କାରଣ ବହୁତ ସମୟରେ ଲୋକମାନଙ୍କର ଏଇ ପ୍ରକାର ଅବସ୍ଥା ହୁଏ। କହୁଛନ୍ତି ଠାକୁର ଘରେ ବସିକିରି ଏଠି କ'ଣ କରୁଛନ୍ତି ଜଣା ନାହିଁ, ଭଗବତୀଙ୍କର କ'ଣ ସେବା ପୂଜା ଆରାଧନା କରିବେ। କିନ୍ତୁ ସେତେବେଳେ ମଧ୍ୟ କୌଣସି ପ୍ରକାର ନିୟମ ଥିଲା, ଲୋକମାନେ ଟିକେ ସଂଯତ ରହୁଥିଲେ, ସର୍ବସାମୁଖ୍ୟରେ ବ୍ରାହ୍ମଣକୁ ଅପମାନ କରିବାରୁ ଟିକେ ପଶ୍ଚାତପଦ କରୁଥିଲେ। ତ ରାଜା ମଧ୍ୟ ସେଠି ସମସ୍ତଙ୍କ ସମ୍ମୁଖରେ ପଣ୍ଡିତ ମହାଶୟଙ୍କୁ, ବ୍ରାହ୍ମଣ ଭଟ୍ଟଙ୍କୁ ତାଙ୍କୁ ସେଠୁ କୌଣସି ପ୍ରକାର ତିରସ୍କାର କରିବାକୁ ମନା କଲେ। ସେଠି କହିଲେ, ହଉ ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି ପୂର୍ଣ୍ଣିମା ବୋଲି, ମୁଁ ତାହେଲେ ଆଜି ରାତିରେ ଆସିବି, ମୋତେ ଆପଣ ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ଦର୍ଶନ କରାଇବେ। କହିଲେ ଠିକ୍ ଅଛି। ତାପରେ କିଛି ସମୟ ପରେ ଯେତେବେଳେ ରାଜା ସେଠୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଅନ୍ୟମାନେ ଆସିକରି କହିଲେ ଯେ ଆପଣ ଏ କ'ଣ କହୁଛନ୍ତି, ଆଜି ତ ପୂର୍ଣ୍ଣିମା ନୁହେଁ, ଆଜି ତ ଅମାବାସ୍ୟା, ସେଠୁ ଆପଣଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଭଗବତୀଙ୍କ ପାଖକୁ ଯାଇକରି ବସିଲେ, କହିଲେ ଭଗବତୀ, ଆପଣଙ୍କର ଆରାଧନା ଲୀନ ଥିଲି, ଆପଣ କହିଛନ୍ତି, ତେଣୁକରି ମୁଁ କାହା ପାଖକୁ। ସେଠି ସମସ୍ତେ ତାଙ୍କୁ ଆଗ୍ରହ କଲେ ଯେ ଆପଣ ଯାଇକରି ରାଜାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କ ଚରଣରେ ଦଣ୍ଡବତ କରନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷମା କରିବେ। ସେଠି ଭଟ୍ଟ ମହାଶୟ କହିଲେ, ମୁଁ ଠାକୁରଙ୍କ ସାମ୍ନାରେ, ମୋର ଭଗବତୀଙ୍କର ସାମ୍ନାରେ ମୁଁ ବସି ଏହା କହିଛି, ନିଶ୍ଚିତ ଭାବରେ ତାଙ୍କର ଯାହା ଇଚ୍ଛା ତାହା ପୂର୍ତ୍ତି ହେବ, ମୁଁ ଏଥିରେ ହସ୍ତକ୍ଷେପ କରିବି ନାହିଁ, ମାଙ୍କର ଯାହା ଇଚ୍ଛା ତାହା ହିଁ ହେଉ। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ସନ୍ଧ୍ୟା ହେଇଛି, ରାତି ଆସିବାକୁ ଆସୁଛି, ସେତେବେଳେ ଆସିକିରି ରାଜା ପହଞ୍ଚିଛନ୍ତି। ଏ ଭିତରେ କ'ଣ ହେଇଛି, ଭଗବତୀ ନିଜର କଙ୍କଣଟିକୁ ଉପରକୁ ପକେଇଛନ୍ତି, ଯେଉଁଠି ଯାଇକରି ପୂର୍ଣ୍ଣଚନ୍ଦ୍ରର ଆଭାସ ହେଉଛି। କେବଳ ରାଜା ନୁହେଁ, ସେଠି ଉପସ୍ଥିତ ସମସ୍ତ ବ୍ୟକ୍ତିମାନେ ସେଇଦିନ ପୂର୍ଣ୍ଣଚନ୍ଦ୍ରର ଦର୍ଶନ କଲେ।
ତାପରେ ରାଜା ନିଜର ଭୁଲ ବୁଝିପାରିଲେ ଏବଂ ତାଙ୍କୁ ଅନେକ କିଛି ସମ୍ପତ୍ତି ଆଉ ସବୁକିଛି ପ୍ରଦାନ କରିବାକୁ ଇଚ୍ଛା କରିବା ସତ୍ତ୍ୱେ ସେ ତାକୁ ଗ୍ରହଣ କଲେ ନାହିଁ। କହିଲେ ଭଗବତୀ ହିଁ ସର୍ବସମର୍ଥ, ସିଏ ମୋର ରକ୍ଷା କରିବେ। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଭଗବତ ଗୀତାରେ ମଧ୍ୟ ଆମେ ଶ୍ରବଣ କରିବା, ଭଗବାନ କହୁଛନ୍ତି ଯଦି କିଏ ଶରଣାଗତ ହେଇଯିବ ପୂର୍ଣ୍ଣ ଭାବରେ, ତାହେଲେ ତାର ଯୋଗକ୍ଷେମ ମୁଁ ବହନ କରିବି। କହିବାର ଅର୍ଥ ହେଉଛି ଏଇ ଯେଉଁ କଥା ଭଗବାନ କହୁଛନ୍ତି, ବ୍ୟବସ୍ଥା ଯାହା ଅଛି ତାକୁ କେହି ବି ପରିହାର କରିପାରିବେ ନାହିଁ। ଲୀଳାରେ ଭଗବାନଙ୍କର ସାମର୍ଥ୍ୟ ଅଛି ତାକୁ ପରିହାର କରିବା ପାଇଁ, କିନ୍ତୁ ତାହା ମଧ୍ୟ ଲୀଳା କ୍ଷେତ୍ରରେ। ଏଇ କଥାକୁ ଆମକୁ ସବୁବେଳେ ଧାରଣ କରିବାକୁ ପଡ଼ିବ ମନ ଭିତରେ। ଆଜି ସମୟ ହେଇଛି, ଆମେମାନେ ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୀତାରହସ୍ୟର ଆଉ ଗୋଟେ ଅଧ୍ୟାୟରେ। ବିଦାୟ ନେଉଛି ଆଜି ପାଇଁ। ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳ ତଳେ ଆପଣ ସମସ୍ତଙ୍କର ସର୍ବବିଧ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।